ପରବର୍ତ୍ତୀ ଭିଡ଼ିଓରେ ସମାଧାନ କରାଯାଇଛି। ଅବଶିଷ୍ଟାଂଶ ହେଇଯିବ। ଅବଶିଷ୍ଟାଂଶ ଆମେ ଏଇଠୁ ଆମେ ତୋର ଲାପ୍ସ ହେଇଯାଉଛି ଟାଇମ୍, ତେଣୁ ଏଠିକି ପରବର୍ତ୍ତୀ ଭିଡ଼ିଓରେ ଦେଖିବା। ଏଠି ଲେଖିବା। ଆଚ୍ଛା, ଏଠି ଲେଖିଦେଇଥିବା ଆମେ ଇକ୍ୱେସନ ଦିଟାକୁ। ଏଠି ହେଉଛି 6 by x plus 8 by y minus 1 by 14 is equal to 0. 6 by x plus 8 by minus 1 by 14 is equal to 0. ଆଚ୍ଛା, ଏଇଠାରୁ ଆମେ କୋଶ୍ଚିନ୍ର ଅବଶିଷ୍ଟାଂଶ କରିବା, କାରଣ ବହୁତ ଲମ୍ବା ଆକାରରେ କୋଶ୍ଚିନ୍ କରାଯାଇଛି, ଡିଟେଲ୍ସ ବୁଝାଇବା ପାଇଁ ଚେଷ୍ଟା କରାଯାଇଛି। ଆମେ ଏଠି ଆରମ୍ଭ କରିବା ଏଠି। ଆଚ୍ଛା, ଇକ୍ୱେସନ ଆମର ଟିକେ ଦେଖିଦିଅ ଯେ ଦୁଇଟା ଇକ୍ୱେସନ ଆସିଛି। ଗୋଟେ ଆସୁଛି ଏଇ ପ୍ରଥମ ଧାଡ଼ିରେ ଗୋଟେ ଇକ୍ୱେସନ ଆସୁଛି, ଦେଖିଦିଅ ଟିକେ। ଆଚ୍ଛା, ପ୍ରଥମ ଧାଡ଼ି ପାଇଁ ଇକ୍ୱେସନଟା ଦେଖ ଟିକେ। ପ୍ରଥମ ଧାଡ଼ି ପାଇଁ ଇକ୍ୱେସନ ହଉଛି 8 by x plus 12 by y minus 1 by 10 is equal to 0. এটা ଇକ୍ୱେସନ ନମ୍ବର 1। ସେକେଣ୍ଡ ଇକ୍ୱେସନ ଅଛି 6 by x plus 8 by y minus 1 by 14 is equal to 0. এটা ଇକ୍ୱେସନ ନମ୍ବର 2 ହେଲା। ଆଚ୍ଛା, ଦେଖ, ଦୁଇଟି ଯାକ ଇକ୍ୱେସନ ଆମର ନନ୍ ଲିନିୟର ଫର୍ମରେ ଅଛି, ହେଲା କି? ଆମର ଏଇ ଫର୍ମରେ ନାହିଁ, a1x plus b1y plus c1 is equal to 0, a2x plus b2y plus c2 is equal to 0, ଏଇ ଫର୍ମାଟରେ ନାହାନ୍ତି, ହେଲା। ଏହାକୁ ତଥାପି ଏହାକୁ ଆମେ ବିଭିନ୍ନ ଉପାୟରେ ସଲ୍ଭ କରିପାରିବା, ଅପସରଣରେ ସଲ୍ଭ କରିପାରିବା, ପ୍ରତିକଳ୍ପନରେ ସଲ୍ଭ କରିପାରିବା, କିନ୍ତୁ ବଜ୍ରଗୁଣନ ପ୍ରଣାଳୀ ସଲ୍ଭ କରିପାରିବା ନାହିଁ, କାରଣ ଏଟା ଏଇ ଫର୍ମାଟରେ ନାହାନ୍ତି। ତେଣୁ ଏହାକୁ ଏଇ ଫର୍ମାଟକୁ ଆଣିବା ପାଇଁ ଚେଷ୍ଟା କରିବା। କେମିତି ଚେଷ୍ଟା କରିବା? ତାହେଲେ ଆମେ ଲେଖିବା, ମନେ କରାଯାଉ 1 by x is equal to u ଏବଂ 1 by y is equal to v, ହେଲା। ଆଚ୍ଛା, କାହିଁକି 1 by x? ତାହେଲେ ଏଇ ଇକ୍ୱେସନକୁ 1 by x ଉପରେ ଆମେ ଭାଙ୍ଗିବା ତ କେମିତି ହବ? ତ ଦେଖିଦିଅ ଟିକେ। ଏଠି ହେଇଯିବ 8 into 1 by x, ତାହେଲେ 8 by x ହେଇଗଲା। 2 plus 12 by y ହେଇଯିବ କେତେ ନା ହେଇଯିବ 12 into 1 by y minus 1 by 10 is equal to 0। ଏବଂ ଏଇ ଇକ୍ୱେସନଟା କେମିତି ହେଇଯିବ ନା 6 into 1 by x plus 8 into 1 by y minus 1 by 14 is equal to 0। ଏମିତି ଇକ୍ୱେସନ ଆସିଥିବ। ଆସିଲେ ଏଇ ଇକ୍ୱେସନ ରୂପ ଏମିତି ହେଇଗଲା। ଯଦି ଆମେ 1 by x କୁ u ନେଇଛେ, 1 by y କୁ v ନେଇଛେ, ତାହେଲେ ଇକ୍ୱେସନ ରୂପ ଏମିତି ବଦଳିଯିବ। କଣ ହେଇଯିବ ନା ହେଇଯିବ 8u plus 12v। ଏଇ ଇକ୍ୱେସନଟା ଏମିତି ହେଇଯିବ, minus 1 by 10 is equal to 0। ଏଟା ଇକ୍ୱେସନ ନମ୍ବର 1 ହେଇଯିବ ଏବଂ ଏଇଟା ହେଇଯିବ 6u plus 8v minus 1 by 14 is equal to 0। ଏଇଟା ଇକ୍ୱେସନ ନମ୍ବର 2 ହେଇଯିବ। ଆଚ୍ଛା, ଏ ଜାଗାରେ ଆମେ a1 b1 c1 କାଟି ଦେଇପାରିବା। ଆଚ୍ଛା, ଏଟା ଲେଖିଦେଇପାରିବା। ଏଠାରେ a1 ହଉଛି 8, b1 ହଉଛି 12, c1 ହଉଛି ମାଇନସ୍ 1 by 10। ଦେଖାଯାଉଛି ମୁଁ ଭାବୁଛି। ଆଚ୍ଛା, a2 is equal to 6, b2 is equal to 8, c2 is equal to minus 1 by 14। ଆଚ୍ଛା, ଆମକୁ ତଥ୍ୟ ମିଳିଗଲା, ଡାଟା ଆସିଗଲା। ଡାଟା ଆସିଗଲା ପରେ ଆମେ କଣ ପକେଇବା ନା ସୂତ୍ର ପକେଇବା। X ପାଇଁ ଯୋଉ ସୂତ୍ର ପକଉଥିଲେ, b1 c2 minus b2 c1 divide by a1 b2 minus a2 b1।
ପକେଇବା, କିନ୍ତୁ x ପାଇଁ ପକେଇ ପାରିବାନି, କାରଣ ଆମେ x ଜାଗାରେ u ନେଇଛେ। ବର୍ତ୍ତମାନ ଏଇ ଇକ୍ୱେସନଟା ଏଇ ଫର୍ମାଟକୁ ଚାଲିଲା, a1x plus b1y plus c1 is equal to 0, a2x plus b2y plus c2 is equal to 0। ଏଇ ଫର୍ମାଟକୁ ଚାଲି ଆସିଲା। ଚାଲି ଆସିଲା ସତ, କିନ୍ତୁ ଏଠି x ନାହିଁ। X ଜାଗାରେ କୋଉ କିଏ ଅଛି? U ଅଛି। Y ଜାଗାରେ v ଅଛି। ଏଠାରେ ଆମେ ଦିଟା ଜିନିଷ ଦେଖୁଛେ, ନନ୍ ଲିନିୟର ଇକ୍ୱେସନର ସଲ୍ୟୁସନ ଶିଖୁଛେ, ତା ସହିତ ମାନେ ପାଟିଗାଣିତିକ ପ୍ରଶ୍ନ, ଯୋଉଟା କ୍ରିଟିକାଲ ପାଟିଗାଣିତିକ ପ୍ରଶ୍ନ, ତାର ସଲ୍ୟୁସନ ମଧ୍ୟ ଶିଖୁଛେ। ବହୁତ କଥା ଏଥିରୁ ଶିଖୁଛେ। ସେଥିପାଇଁ ଆମକୁ ଦୀର୍ଘ କରାଯାଇଛି। ଗୋଟେ ଭିଡିଓରେ ଏହା ସମ୍ପୂର୍ଣ୍ଣ ହେଇପାରିଲା ନାହିଁ, ସେକେଣ୍ଡ ଭିଡିଓ ଆପ୍ଲାଏ କରିବାକୁ ପଡୁଛି। ତେଣୁ ଆମେ ଦେଖିବା କଣ ଲେଖିବା? U ଲେଖିବା। U is equal to BC minus BC divided by AB minus AB। ତେଣୁ ଏଠି 1 2 2 1 1 2 2 1। କଣ ସୂତ୍ର ହେଲା? B1 C2 minus B2 C1 divided by A1 B2 minus A2 B1। ପକେଇବା। B1 C2 12 into 1 by 14, B1 C2। ଆଚ୍ଛା, 12 into minus 1 by 14 minus B2 C1। B ଏଠି ଯେହେତୁ ମାଇନସ୍ ଅଛି, ଏଠି ଗୋଟେ ମାଇନସ୍ ପ୍ଲସ୍ ହେଇଯିବ। କେତେ ନା 8 ବାଇ 8 ବାଇ 10 ହେଇଯିବ। ଆଚ୍ଛା, ଏଠି କେତେ ହେଇଯିବ? A1 B2 ହେଇଯିବ। A1 B2 କେତେ? 8 ଅଷ୍ଟା 64, 64। A2 B1 1272, minus 72 ହେଇଯିବ। ଆଚ୍ଛା, ଏଠି କେତେ ହବ ନା ଏଇଟା ହେଇଯିବ minus 12 by 14 plus 8 by 10 divide by 64। ଆଠ ଅଷ୍ଟା 64, A1 B2 minus A2 B1 1272। ତାହେଲେ 64 72 ମାନେ ଫେଡ଼ା ହବ। ଫେଡ଼ାଲେ କେତେ ରହିବ? ଗୋଟେ ମାଇନସ୍ ଚିହ୍ନ ତ ନିଶ୍ଚିତ ଆସିବ। ମାଇନସ୍ ଚିହ୍ନ ଆସିଲେ କେତେ ହବ? 12 ଚାରି ଗଲେ 8, 72 8 64 ନା କେତେ ହବ? ନାଇଁ, 64 8 72 ତ, 8 4 12, ଠିକ ଅଛି। ହଁ, 64 8 72 ଠିକ ଅଛି। 8 6 8 4 12, 2 ରଖିଲା 1 6, ଠିକ ଅଛି। ମାଇନସ୍ 8 ଆସିବ। ଆଚ୍ଛା, ଏଠି କେତେ ଆସିବ? ଏଠି କାଟିଦେବା। ଏଟା ହଉଛି 6, ଏଟା ହଉଛି 7, ଆଚ୍ଛା, ଏଇଟା ହଉଛି 4, ଏଇଟା ହଉଛି 5। ଅଧା ଅଧା କରିଦେଲେ, ତାହେଲେ ଅଧା କରିଦେଲେ ମୁଁ କଣ ପାଇବି ନା 4 by 5 minus 6 by 7। ଆଚ୍ଛା, ଏଠି ତଳେ ଆସିଲା ମାଇନସ୍ 8। ଆଚ୍ଛା, ଏଠି କେତେ ଆସିବ ଦେଖିବା ଟିକେ। 7 ପଞ୍ଚା 35, ଲସାଗୁ ଯିବ, 35 7 7 28 ଆସିବ। ଫେଡ଼ା। ଆଚ୍ଛା, 7 ପଞ୍ଚା 35, 6 ପଞ୍ଚା 30 ଆସିବ। ଆଚ୍ଛା, divide by minus 8, divide by minus 8। ଆଚ୍ଛା, ଏଠି ଦେଖିବା, 28ରୁ 30 ଯିବ। 28 30 ଗଲେ ହବ ମାଇନସ୍ 2, minus 2 by 35 divide by minus 8। ଏଠି ମାଇନସ୍ ମାଇନସ୍ କାଟିଦେବା। ଏଠି ଗୋଟେ ଜିନିଷ ଲକ୍ଷ୍ୟ କର, ଏଠି 35 ବାଇ 8 ନୁହେଁ, ଆକୁ ଭୁଲ ବସ ବୁଝିବନି, ଏଟା 2 by 35 into 8। ତାହେଲେ ଏଟା କେତେ ହେଇଯିବ? କେତେ ହେଇଯିବ ନା 2 ବାଇ 35 ଉପରେ ରହିଛି, ଇଣ୍ଟୁ 1 ବାଇ 8 ହେଇଯିବ। ଗୁଣା ହେଇଗଲା। ଗୁଣା ହେଇଗଲେ ଏଠି ଦୁଇରେ କାଟିଦେବା, 8 କଲା 4, 35 ଚଉ ଯେତିକି ଆସିବ ସେତିକି ଆସିବ। 4 ପଞ୍ଚା 20, ଶୂନ ରଖିଲେ ହେଲା 2, 4 3 12, 2 14, 140 ହଉଛି ନାଇଁ କି? 4 ପଞ୍ଚା 20, ଶୂନ ରଖିଲେ ହେଲା 2, 4 3 12, 2 140। ତାହେଲେ କାହାର ମୂଲ୍ୟ ବାହାରିଲା 140? ନା 1 ବାଇ ଏକ୍ସ ର ମୂଲ୍ୟ ବାହାରିଲା ପ୍ରକୃତରେ। You ବାର କେତେ? 1 ବାଇ ଏକ୍ସ ଆମେ ନେଇଛେ। ତାହେଲେ ଆମେ ଲେଖିପାରିବା 1 ବାଇ ଏକ୍ସ ଯଦି ହେଲା 100, 1 ବାଇ 140, ତାହେଲେ ଏଠି ଇମ୍ପ୍ଲାଇଜ କରିଦେବା ଏକ୍ସ ର ଭ୍ୟାଲୁ ହେଇଯିବ 140। ଆଚ୍ଛା, କେତେକ ପିଲା ଏଇଠି ଛାଡି ଦିଅନ୍ତି, ଭାବି ଦିଅନ୍ତି 1 ବାଇ 140 ବାହାରିଗଲା, ତା ଉତ୍ତର ଆମର ହେଇଗଲା। ନାଇଁ, ଆମେ ଏକ୍ସ ର ଭ୍ୟାଲୁ ବାହାର କରିବା, ଏଠି you ର ଭ୍ୟାଲୁ ବାହାର କରିବା। ତାପରେ ଆମେ ଭି ବାହାର କରିବା। ଭି ର ସୂତ୍ର ହଉଛି C1 A2 minus C2 A1 divide by A1 B2 minus A2 B1। ଏମିତି ଯେ ନ ବୁଝିପାରିବ ସେ ଦେଖିବ, CA minus CA divide by AB minus AB, 1 2 2 1 1 2 2 1। ଆଚ୍ଛା, C1 A2 ଦେଖିବା। ଏଠି C1 A2 କେତେ ନା C1 ହଉଛି minus 1 by 10, A2 ହଉଛି 6, ତାହେଲେ ମାଇନସ୍ 6 ବାଇ 10 ହେଇଯିବ, ମାଇନସ୍ 6 ବାଇ 10। ଆଚ୍ଛା, C1 A2 minus C2 A1। C2 A1 ଦେଖ, minus 1 by 14 into A1 ହଉଛି 8, ତାହେଲେ ମାଇନସ୍ 8 ବାଇ 14 ଅଛି ଏଠି, ମାଇନସ୍ ଏଠି ଅଛି, ମାଇନସ୍ ପ୍ଲସ୍ 8 ବାଇ 14 ହେଇଯିବ, ପ୍ଲସ୍ 8 ବାଇ 14 ହେଇଯିବ, 14 ହେଇଯିବ। ଡିଭାଇଡ ବାଇ ଆମେ ଏଠି ମାଇନସ୍ ସିଧାସଳଖ ରଖିଦେବା, ଆଉ କିଛି ଆପ୍ଲାଏ କରିବା ଦରକାର ନାହିଁ, ଲେଖିବା ଦରକାର।
ଆଚ୍ଛା, ଏଠି ଆମେ କାଟିଦେବା। କାଟିଦେଲେ ଏହାର ଉତ୍ତର ହେବ 3, ଆର ଅଧା ହେଇଯିବ 5, ଆ ଅଧା ହେଇଯିବ 4, ଆ ଅଧା ହେଇଯିବ 7। ଇଏ ପୁଣି 35 ଆସିଲା। ଆଚ୍ଛା, ଲସାଗୁ ଆସିବ କେତେ ନା 35, 35 ଇଣ୍ଟୁ, ଆଚ୍ଛା, 35 5 ହେଲେ 7, 7 21, ଏଠି ହେଇଯିବ -21। ଆଚ୍ଛା, ପ୍ଲସ୍ ଏଠି ହେଇଯିବ କେତେ ନା 35 7, 7 ପଞ୍ଚା 35, 4 ପଞ୍ଚା 20 ହେଇଯିବ। କଣ ସମାନ ଆସିଲା ଲାଗୁଛି? ଆଚ୍ଛା, 20 ଆସିଲା। ଆଚ୍ଛା, ଡିଭାଇଡ ବାଇ -8। ଆଚ୍ଛା, ଏଠି ହେଉଛି କ'ଣ ଦେଖ, -20 plus 20, -21 plus 20 ହେଲେ -1 by 35 ହେଇଗଲା। ତଳେ ଅଛି -8, ଉଭୟରୁ -8 କ୍ୟାନସେଲ କରିଦିଅ। ତାପରେ କ'ଣ କରିଦିଅ? 1 by 35 into 8କୁ କରିଦିଅ, 1 ବାଇ 8 କରି ଗୁଣି ଦିଅ। ତାହେଲେ 35 ଅଷ୍ଟା, 35 ଅଷ୍ଟା 1 ବାଇ ହେଇଯିବ। ଆଚ୍ଛା, 8 ପାଞ୍ଚ 40 ରଖିଲା 4, 8 ତିରି 24, 4 28 ନା କେତେ? 8 ପଞ୍ଚା 40 ରଖିଲା 4, 8 ତିରି 24, 4 28, 28 ହେଇଯିବ। କେତେ ହେଇଗଲା? 28। ଆଚ୍ଛା, କଣ ଠିକ ଡବଲ ଆସୁଛି କି? ଆଚ୍ଛା, ହଉ ଦେଖିବା। 28, ତାହେଲେ 1 ବାଇ 28 ଆସିଲା। 1 ବାଇ 28 ଆସିଲା। କାହାର ମୂଲ୍ୟ ଆସିଲା ନା 1 ବାଇ ୱାଇ ର ମୂଲ୍ୟ, ନା ଭି ର ମୂଲ୍ୟ ହେଉଛି 1 by y। 1 by y ଯଦି 1 ବାଇ 28, ତାହେଲେ ଏଠି ୱାଇ ର ଭ୍ୟାଲୁ କେତେ ଆସୁଛି? ୱାଇ ର ଭ୍ୟାଲୁ ଆସୁଛି 280। ତାହେଲେ ଆମେ କହିଥିଲେ ଗୋଟେ ସ୍ତ୍ରୀ ଲୋକ କାର୍ଯ୍ୟଟିକୁ ୱାଇ ଦିନରେ କରିପାରେ। ଆମକୁ ପ୍ରଶ୍ନ ଯଦି ପଚାରିଥାନ୍ତା ଗୋଟେ ପୁରୁଷ କେତେ ଦିନରେ କରିପାରେ ଆଉ ଗୋଟେ ସ୍ତ୍ରୀ ଲୋକ କେତେ ଦିନରେ କରିପାରେ, ଆମେ କହିଥାନ୍ତେ ଗୋଟେ ପୁରୁଷ କାର୍ଯ୍ୟକୁ 140 ଦିନରେ କରିପାରେ ଆଉ ଗୋଟେ ସ୍ତ୍ରୀ ଲୋକ କାର୍ଯ୍ୟକୁ 280 ଦିନରେ କରିପାରେ। କିନ୍ତୁ ଆମକୁ ସେ ପ୍ରଶ୍ନ ସେ କଥା ପଚାରେ, ଅନ୍ୟ ପ୍ରଶ୍ନ ପଚାରିପାରେ। ତେଣୁ ଆମେ ଏଠି ଲେଖିବା ଯେ ଜଣେ ସ୍ତ୍ରୀ ଲୋକ କାର୍ଯ୍ୟକୁ କେତେ ଦିନରେ କରିପାରେ? 280 ଦିନ କରିପାରେ। ପାଇଗଲେଣି ୱାଇ, କାରଣ ମନେ କରିନଥିଲେ ସ୍ତ୍ରୀ ଲୋକ କାର୍ଯ୍ୟକୁ ୱାଇ ଦିନରେ କରିପାରେ। ୱାଇ ର ମୂଲ୍ୟ ହେଲାଣି 280। ତାହେଲେ ଆମେ ଅତଏବ ଲେଖିପାରିବା, ଅତଏବ ଜଣେ ସ୍ତ୍ରୀ ଲୋକ କାର୍ଯ୍ୟଟିକୁ 280 ଦିନରେ କରିପାରେ। କରିପାରେ। ଉତ୍ତର। ଅବଶ୍ୟ କୋଶ୍ଚିନ୍ ବହୁତ ଲଙ୍ଗ ହେଇଛି, ତମ ପାଇଁ ହିଁ କରାହେଇଛି। ବହିରେ ଯେମିତି ଦେଇଛି ସେମିତି ପ୍ରକୃତରେ ବୁଝି ହବ ନାହିଁ। ତେଣୁକରି ମୁଁ ଡିଟେଲ୍ସ କରିବା ପାଇଁ ଚାହେଁ। ତେଣୁ ଦୁଇଟା ଭିଡ଼ିଓ ଏଠି ମୋତେ କରିବାକୁ ପଡ଼ିଛି। ମୁଁ ଗୋଟେ ଭିଡ଼ିଓ ପରେ ଠିକ୍ ତା ପରବର୍ତ୍ତୀ ଭିଡ଼ିଓ ଅପଲୋଡ଼ କରିଦେବି, ତମେ କଣ୍ଟିନ୍ୟୁ କରିବ ଦେଖିବା ପାଇଁ। ଦେଖିକି ସମ୍ପୂର୍ଣ୍ଣ ଭାବରେ ଏଇ ପ୍ରକାର ଗଣିତକୁ ବୁଝିବା ପାଇଁ ଚେଷ୍ଟା କର ଏବଂ ପରବର୍ତ୍ତୀ ଅବସ୍ଥାରେ ଆମେ ଅନ୍ୟ କିଛି ଆପ୍ଲିକେସନ ଏଠି ଦେଖିବା। ଆଉ ଆଜି ପାଇଁ କ୍ଲାସକୁ ଏଇଠି ରଖିବା।